ୱାଓ, ୟାର କଲର କିଛି ୟୁନିକ୍ ଅଛି ଦେଖନ୍ତୁ। ପୁରା ଚାରିଆଡେ ଆପଣଙ୍କୁ ଏଲଇଡି ଲାଇଟ୍ ଦେଖିବାକୁ ମିଳିବ। ୱାଓ!
ଦେଖିଲେ?
ଏଇଟା ସୁଇଙ୍ଗ ଫିଚର୍ସ ଅଛି, ଯେମିତି କି ଛୋଟ ଛୁଆ କାନ୍ଦିଲେ ଆପଣ ଏଠି ବସେଇକି ଝୁଲେଇଲା ଭଳି ଆପଣ ଝୁଲେଇ ପାରିବେ ଏ ସବୁ।
ବାସ୍। ଗୋଟେ ପ୍ଲେଟୁଲ ର ଗୋଟେ ବଢିଆ ଗାଡି।
ଆଚ୍ଛା, ବହୁତ ବଡ ଗାଡି ଅଛି ସାର୍ ଏଇଟା।
ହଁ, ବହୁତ ବଡ, ବହୁତ ହେଭି। ଦି ଜଣ ପିଲା ବସେଇବେ କିମ୍ବା ଟିକେ ହେଭି ଗାଡି ଦରକାର।
ହଁ, ସବୁଠି ଚାଲିପାରିବ।
ଇଏ ସବୁ ଜାଗାରେ ଚାଲିପାରିବ।
ଘରେ ଚାଲିବ।
ଘରେ ଚାଲିବ, ବାହାରେ ଚାଲିବ, ପିଚୁ ରୋଡ ଉପରେ ଚାଲିବ, ଗାଁରେ ଯୋଉ ସିମେଣ୍ଟ ରାସ୍ତା ହେଇଛି ତା ଉପରେ ବଢିଆ ସେ ଚାଲିବ।
ପାର୍କରେ
ବି ଅଛି, ରିମୋଟ ରେ ବି ଚଲେଇବେ। ପ୍ଲସ ଏଥିରେ ଗୋଟେ ପ୍ଲସ ପଏଣ୍ଟ କଣ, ଏଥିରେ ଗୋଟେ ଏକ୍ସଟ୍ରା ହ୍ୱିଲ ଦଉଛି, ଯୋଉଟା କି ଅଲଗା ଗାଡିରେ ଦଉନି।
ଆଚ୍ଛା ଆଚ୍ଛା
ଘରେ ଦିଟା ପିଲା ଅଛନ୍ତି, ଦି ଜଣ ସାରା ଚଲେଇ ପାରିବେ।
ଆଚ୍ଛା, ବହୁତ
ଏଗୁଡା ସବୁ ବଡ ସେଗମେଣ୍ଟ ର ଗାଡି ଯେତିକି ଦେଖୁଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ଇଏ ଗୋଟେ ଇଏର ଲାଇଟ ଦେଖୁଛନ୍ତି ନା, କେତେ ଲାଇଟ ଦେଇଛି।
ୱାଓ, କେତେ ବଡ ଗାଡି!
ବଡ ଗାଡି, ପିଲା ଆରାମସେ ବସି ପାରିବେ, ୱିଥ ବଢିଆ ସକଅବଜର ବି ଦେଇଛି। ହାଇଟ, ୟାର ହାଇଟ ତାଠୁ ଅଧିକା।
ଆଚ୍ଛା, ଇଏ ଯେହେତୁ ତଳେ ରଖା ହେଇଛି, ତାଠୁ ଟିକେ ତଳ ଦେଖାଯାଉଛି।
ହଁ, ୱିଥ ହ୍ୟାଣ୍ଡ ଆକ୍ସିଲେଟର ଦେଖନ୍ତୁ। ଡେଲିଭରି ଓଡିଶାର ସବୁ ଜାଗାକୁ ଆମେ ଦେଇ ପାରିବୁ। ଯେତିକି ଜାଗା ବସ୍ ଚାଲୁଛି, ଆପଣ ନେକ୍ସଟ ଡେ ରେ ଡେଲିଭରି ପାଇଲେ। ବରମୁଣ୍ଡା ବସଷ୍ଟାଣ୍ଡରେ ଆମେ ନେଇକି, ମୁଁ ନେଇକି ଦଉଛି ବରମୁଣ୍ଡା ବସଷ୍ଟାଣ୍ଡ।
ନେଇକି
ଯୋଉ ହିସାବରେ ଖରା ହଉଛି ଆଉ ପେଟ୍ରୋଲ ଡିଜେଲ ରେଟ୍ ବଢିଲାଣି, ଆପଣ ମାନେ ବାହାରୁ ନ ଆସିକି ବି ଆପଣ ଆମକୁ ଭିଡିଓ କଲ୍ କରନ୍ତୁ।
ଗାଡି ଦେଖିଦେବେ।
ଆମେ ଗାଡି ଦେଖେଇଦବୁ, ୱିଥ ଡାଇମେନସନ ଦେଖେଇଦବୁ, ଏଇଟା ଏତିକି ଚଉଡା, ଏତିକି ଲମ୍ବା, ୟାର ଡେପ୍ଥ ଏତିକି, ଆପଣଙ୍କ ପିଲା ବସି ପାରିବ କି ନାହିଁ ଆପଣ ସେଠୁ ଜଜ୍ କରିଦେବେ। କିଛି ଆସିବା ଦରକାର ନାହିଁ, ଆପଣ ମାନେ ଘରେ ଥାଇକି ବି ଅର୍ଡର କରନ୍ତୁ, ଆମେ ଦେଇଦବୁ ଆପଣଙ୍କୁ। ଆଉ କହିବୁ ତାହା ଦବୁ।
ଆଚ୍ଛା, କେତେ ବର୍ଷ ଛୁଆଙ୍କ ଠାରୁ ନେଇକି ଆପଣଙ୍କ ପାଖରେ ଖେଳଣା ଅଛି?
ନ୍ୟୁବର୍ନ ରୁ ନେଇକି ଆମ ପାଖରେ 10-12 ଇୟର୍ସ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ସବୁ ଜିନିଷ ଅଛି।
ଜିନିଷ ଅଛି ସବୁ କିଛି। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିଲ ଆପଣଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ ଭିଡ଼ିଓକୁ। ଆଜି ମୁଁ ଆପଣଙ୍କ ଛୁଆମାନଙ୍କ ପାଇଁ କି ବଢିଆ ବଢିଆ ଖେଳଣା ଦେଖିବା ପାଇଁ କି ବିగ్ ଟଏଜ୍କୁ ଆସି ପହଞ୍ଚିଯାଇଛି, ଭୁବନେଶ୍ୱର ବିగ్ ଟଏଜ୍। ତ ଚାଲନ୍ତୁ ଦେଖିବା କଣ କଣ ସବୁ ଖେଳଣା ଅଛି ଆଉ କଣ ପ୍ରାଇସ୍ ଅଛି, କେମିତି କଣ ଆପଣ ଆସିକି ନେଇକି ଯାଇପାରିବେ, ଲୋକେସନ କଣ ରହିବ ଆଉ କେମିତି କଣ ଆପଣ ମାନେ ଘରକୁ ହୋମ ଡେଲିଭରି ବି ପାଇପାରିବେ। ତ ଚାଲନ୍ତୁ ଯିବା, ପଚାରି ବୁଝିବା କଣ କଣ ସବୁ ଖେଳଣା ଅଛି। ସାର୍, ନମସ୍କାର।
ନମସ୍କାର, ନମସ୍କାର।
ପ୍ରଥମତଃ ମୋ ଚ୍ୟାନେଲକୁ ଆପଣ welcome.
Thank you, thank you.
କେମିତି ଅଛନ୍ତି ଆପଣ?
ମୁଁ ବଢିଆ ଅଛି। ନୂଆ ନୂଆ ବାଇକ୍ ସବୁ ଆସିଛି, ବଡ ବଡ ବାଇକ୍ ଆସିଛି। ଏବେ ସମର ଭେକେସନ ଚାଲିଛି, ପିଲାମାନେ ବି ସେ ଚଲେଇ ପାରିବ। 10 ବର୍ଷ, 12 ବର୍ଷ ପିଲା ହେଲେ ବି ଚଲେଇ ପାରିବ।
ଆଚ୍ଛା, ଏଇ ଗାଡିର ସବୁ କଣ କଣ ସବୁ ଫିଚର୍ସ ଅଛି, ଯେମିତି କି କଣ ଚାର୍ଜ ହବ?
ଦେଖନ୍ତୁ, ଇଏ ସବୁ ବଡ ସେଗମେଣ୍ଟ ର ବାଇକ୍। ୟାର ଛୋଟ ସେଗମେଣ୍ଟ ର ବାଇକ୍ ଏଠି ଦେଖନ୍ତୁ, ଉପରେ ଅଛି ଛୋଟ ସେଗମେଣ୍ଟ ର ବାଇକ୍, ଯୋଉଗୁଡାକୁ ବର୍ଷେ, 2 ବର୍ଷ, 3 ବର୍ଷ ପିଲା ଚଲେଇବେ।
ଏଇ ଯୋଉ ଗାଡି ସବୁ ରହିଲା।
ହଁ। 4 ବର୍ଷ ପ୍ଲସ ହେଇଗଲେ ସେମାନେ ଏ ଗାଡିକୁ ଚଏସ୍ କରିପାରିବେ।
ଏଇ ଗାଡିକି choice କରିପାରିବେ।
ଏଥିରେ ଡବଲ ମଟର ରହୁଛି। ମଟର ଉପରେ ଆମେ 6 ମନ୍ଥ ୱାରେଣ୍ଟି ଦଉଛେ।
6 ମାସ ୱାରେଣ୍ଟି ମଟର ଉପରେ।
ହଁ, ଆପଣଙ୍କର ଡର କିଛି ନାହିଁ। ଆମେ ଯୋଉ ଗାଡି ଗୁଡା ସେଲ୍ କରୁଛୁ, ତାର ଆମେ କମ୍ପାନୀର ଅଥରାଇଜ ଡିଲର ଓଡିଶା ପାଇଁ। ଦେଖନ୍ତୁ, ଇଏ ଗାଡିରେ ସବୁ 12 ଭୋଲ୍ଟ, 5 ଏମ୍ପିୟର, 7 ଏମ୍ପିୟର ଏଇଭଳିଆ ବ୍ୟାଟେରୀ ସବୁ ଲାଗିଛି।
ଭିଉଅର୍ସ ମାନେ ଚାହୁଁଛନ୍ତି ଆପଣଙ୍କ ଷ୍ଟୋର ଲୋକେସନ କୋଉଠି, ଆପଣ
ଆମ ଷ୍ଟୋର ଲୋକେସନ ହଉଛି, ଆମର ଇଏ ବହୁତ ପୁରୁଣା ଦୋକାନ। ଏମିତି ନୁହଁ କି 6 ମାସ 8 ମାସ ହେଇଛି। 2012 ମସିହାରୁ ଆମେ ଏ କାମ କରୁଛୁ। ଆପଣ ସେତିକି ବିଶ୍ୱାସ ରଖିକି ଆସନ୍ତୁ। ଆମର ଆପଣ ପାତ୍ରପଡାରେ ବି ଆମ ମାଲ ପାଇପାରିବେ, ଆପଣ ଡମଣାରେ ବି ପାଇପାରିବେ।
ଆଚ୍ଛା, ଏଇ ଯୋଉ ଗାଡି ଗୁଡା ସବୁ ଅଛି, ଆପଣ ମାନଙ୍କୁ ଯଦି ଚାହିଁବ ଡେଲିଭରି ପାଇବା ପାଇଁ କି ହୋମ ଡେଲିଭରି କରିପାରିବେ ଓଡିଶାରେ କୋଉଠି?
ହୋମ ଡେଲିଭରି ଓଡିଶାର ସବୁ ଜାଗାକୁ ଆମେ ଦେଇ ପାରିବୁ। ଯେତିକି ଜାଗା ବସ୍ ଚାଲୁଛି, ଆପଣ ନେକ୍ସଟ ଡେ ରେ ଡେଲିଭରି ପାଇଲେ। ବରମୁଣ୍ଡା ବସଷ୍ଟାଣ୍ଡରେ ଆମେ ନେଇକି, ମୁଁ ନେଇକି ଦଉଛି ବରମୁଣ୍ଡା ବସଷ୍ଟାଣ୍ଡରେ।
ଆପଣ ନେଇକି ଡେଲିଭରି
ମୁଁ ଦେଇଦେବି। ସେତିକି ଆପଣ ଖାଲି ବସ୍ ରୁ ରିସିଭ କରିବେ।
ଠିକ ଅଛି।
ବୁଝିପାରିଲେ? ବସ୍ ରୁ ସେଠି ରିସିଭ କରିବେ। ଆପଣ ଗାଁକୁ କୋଉ ବସ୍ ଯାଉଛି, ଯୋଉ ଚିହ୍ନା ବସ୍ ଅଛି, କଣ ଅଛି, ଆପଣ ଆମକୁ କହିଦେବେ।
ନମ୍ବର ଦେଇଦେଲେ ଆପଣ।
ନା ନମ୍ବର, ଆମେ ତାର ବସ୍ ର ଫଟୋ, କଣ୍ଡକ୍ଟର ନମ୍ବର, କେତେବେଳେ ପହଞ୍ଚିବ, ଆମେ ସବୁ ଡିଟେଲ୍ସ ଦେଇଦବୁ।
ହୁଁ ହୁଁ। ଆଚ୍ଛା, ଆଉ ଯଦି ଘରକୁ ନେଇକି କେମିତି କଣ ସେ ଫିଟିଂ କରିବେ?
ଆମେ ପ୍ରତି ବାଇକ ର ଗୋଟେ ଭିଡିଓ ଆପଣଙ୍କୁ ଦେଇଦବୁ।
ଆପଣ ଭିଡିଓ ଦେଖି ଦେଖି ଫିଟିଂ କରନ୍ତୁ। ବାଇକ୍ ହଉ, ଜିପ୍ ହଉ, ସାଇକେଲ ହଉ, ଯାହା ବି ଆପଣ ନେଲେ ଆମେ ତାର ଗୋଟେ ଭିଡିଓ ଦେଇଦଉ। ଆପଣ ଯଦି ସେଥିରେ ବି ଫେଲ ମାରିଲେ, ସପୋଜ ହେଇପାରିଲା ନାହିଁ, ମୁଁ ଭିଡିଓ କଲରେ ଆପଣଙ୍କୁ ଗାଇଡ କରିଦେବି।
ଆପଣ ମାନେ କଲ୍ ଯଦି କରିବେ, ସାର୍ ଆପଣଙ୍କୁ ଗାଇଡ କରିଦେବେ କେମିତି କଣ କୋଉଟା କେମିତି କଣ ଫିଟିଂ କରିବାର ଅଛି। ଯେହେତୁ ପ୍ୟାକିଂ ଏଇଭଳିଆ ପ୍ୟାକିଂ ହେଇକି ଯିବ, ତ ପ୍ୟାକିଂ ହେଇକି ଗଲା ପରେ ଆପଣ ଖୋଲିକି ଯେହେତୁ ଫିଟିଂ କରିବେ ନା, ତ ସାର୍ଙ୍କୁ ଫୋନ କଲେ ୟା ସାର୍ ଗୋଟେ ଭିଡିଓ ଦେଇଦେବେ, ତାକୁ ଦେଖିକି ଆପଣ ମାନେ ଫିଟିଂ କରିପାରିବେ। ଆଚ୍ଛା, ଯୋଉ କହିଲେ ମଟର ଉପରେ ତ 6 ମନ୍ଥ ୱାରେଣ୍ଟି ରହିବ, ଆଉ ବ୍ୟାଟେରୀ ଉପରେ କଣ କେମିତି ୱାରେଣ୍ଟି?
ବ୍ୟାଟେରୀ ଉପରେ କମ୍ପାନୀ ଦଉଛି ଯେତିକି ୱାରେଣ୍ଟି, କେବେରୁ କମ୍ପାନୀରୁ ବନିକି ଆସିଛି ଆମେ ଜାଣିନୁ। ବୁଝିପାରିଲେ କି?
ଠିକ ଅଛି।
ୟା ପରେ ଆପଣ ଆମ ପାଖରୁ ଯୋଉ ବ୍ୟାଟେରୀ କିଣିକି ନେବେ, ସେଥିରେ ଆମେ 6 ମନ୍ଥ ୱାରେଣ୍ଟି ଦଉଛୁ।
ସେଥିରେ ବି 6 ମାସ ଆଉ ମଟର ଉପରେ ବି 6 ମାସ।
ହଁ।
ଠିକ, ସବୁ ଦଉଛନ୍ତି।
ଜିଏସଟି ବିଲ୍ ଆମର ହଉଛି, ଆମେ ଜିଏସଟି ବିଲ୍ ଦଉଛୁ। ଆଉ ଆପଣ ହୋଲସେଲ କାମ କରିବାକୁ ଚାହୁଁଛନ୍ତି, ଦୋକାନୀ ଆପଣ ମାନେ, ଆପଣ ଆମଠୁ ମାଲ ନେଇପାରିବେ। ତାର ଅଲଗା ବଲ୍କ କ୍ୱାଣ୍ଟିଟିରେ ଆମେ ଡିଲ୍ କରୁଛୁ ଆମେ।
ନେଇକି ଯାଇପାରିବେ।
ଆଉ ଯୋଉମାନେ ବି ଆମ ରେଞ୍ଜରେ ପହଞ୍ଚି ନାହାନ୍ତି, ଆମେ ତାଙ୍କୁ ବି ଦେଇପାରିବୁ। ଆମେ ଦଉଛୁ, 15-20ଟା ଦୋକାନରେ ଆମେ ଯାଉଛି ମାଲ। ପ୍ଲସ ଆଉ ଯୋଉମାନେ ଇଣ୍ଟେରିୟର ଅଛନ୍ତି, ଦୋକାନ କରିଛନ୍ତି, ତାଙ୍କୁ ବି ଆମେ ମାଲ ଦେଇପାରିବୁ।
ମାଲ ଆପଣ ଯୋଗେଇ ଠିକ ଅଛି।
ଆଇଦର ବସ ରେ ଦବୁ ଅର ଟ୍ରାନ୍ସପୋର୍ଟ ରେ ପଠେଇଦବୁ।
ନମ୍ବର ତ ସାରଙ୍କ ନମ୍ବର ଚାଲିଛି, ଆପଣ ସେଇ ନମ୍ବରରେ କଣ୍ଟାକ୍ଟ କଲେ, ସାରଙ୍କୁ କଣ୍ଟାକ୍ଟ କରିକି ଆପଣ ବିଜନେସ ପର୍ପଜ ବି ଆସିକି ନେଇକି ଯାଇପାରିବେ ଆଉ ରିଟେଲରେ ବି ଆପଣ ଆସିକି ନେଇକି ଯାଇପାରିବେ।
ହଁ।
ଠିକ ଅଛି, ତ କିଛିଟା ଗାଡି ଦେଖିଦେବା, ମତେ ଗାଡିର ଫିଚର୍ସ ବିଷୟରେ କହିଦିଅନ୍ତୁ, ଯେମିତି ଭିଉଅର୍ସ ମାନେ ଦେଖି।
ଇଏ ଟୟ ହାଉସ ର ଆର ବାଇକ୍। ୟାର ଚାରିଟା ପାଞ୍ଚଟା କଲର ଆସିବ।
ଆର କଲର ଆସିଯିବ।
ହ୍ୱାଇଟ ଆସିବ, ବ୍ଲୁ ଆସିବ, ୟେଲୋ ଆସିବ, ରେଡ ଆସିବ, ବ୍ଲାକ୍ ଆସିବ। ଆପଣ ଯୋଉଟା ଦରକାର ଆପଣ ନେଇପାରିବେ।
ଆଚ୍ଛା, ଦେନ୍ ଇଏ ଗୋଟେ କଣ ଅଛି?
ଇଏ କେଟିଏମ ବାଇକ୍ ଆସିଛି ଆପଣଙ୍କ ପ୍ଲେଟୁଲ ର, ବଢିଆ କମ୍ପାନୀ। ଇଏ ହାଇଟ୍ ଅଫରୋଡିଂ ଲୁକ୍ସ ଟା ବଢିଆ ଦେଇଛି।
ଅଫରୋଡିଂ ରହିବ। ଆଚ୍ଛା, ଏଇ ଯୋଉ ଆର ବାଇକ୍ କହିଲେ, ତାର ଯୋଉ ହ୍ୱିଲ ରେ ଚକର ଲାଇଟ୍ ଜଳିବ ବୋଧେ?
ହଁ, ଡିଆରଏଲ ଅଛି, ୟା ଦେହରେ ଏଲଇଡି ଦେଇଛି। ଇଏ ଜଳିବ। ଇଏ ପୁରା ର ଲୁକ୍ କରିଛି ଗାଡିଟା। ପୁରା ହେଭି।
ଡବଲ ସାଇଲେନ୍ସର ରେ।
ୱିଥ୍ ଦେଖନ୍ତୁ, ଇଏ ଗୋଟେ ସକପଜର ଦେଇଛି, ଦେଖୁଛନ୍ତି?
ଡବଲ ସକପ ଡିସ୍ ବି ଅଛି, ସକପଚର, ସିଙ୍ଗଲ ସକପଚର ଅଛି, ଡବଲ ସାଇଲେନ୍ସର ବି ଦେଇଛି।
ଆରାମ ସେ ପିଲା ଏଠି ବଡ ପିଲା ଚଲେଇ ପାରିବ। ୟାର ହାଇଟ୍ ତାଠୁ ଅଧିକା।
ଆଚ୍ଛା, ଇଏ ଯେହେତୁ ତଳେ ରଖା ହେଇଛି, ତାଠୁ ଟିକେ ତଳ ଦେଖାଯାଉଛି।
ହଁ, ୱିଥ୍ ହ୍ୟାଣ୍ଡ ଆକ୍ସିଲେଟର ଦେଖନ୍ତୁ।
ହ୍ୟାଣ୍ଡ ଆକ୍ସିଲେଟର ଅଛି।
ହ୍ୟାଣ୍ଡ ଆକ୍ସିଲେଟର ଅଛି।
ଆଚ୍ଛା, ଏଇଟା ରିମୋଟ କଣ୍ଟ୍ରୋଲ ୱିଥ୍ ମ୍ୟାନୁଆଲ ଅଛି?
ଏଇଟା ଖାଲି ମ୍ୟାନୁଆଲ।
ଖାଲି ମ୍ୟାନୁଆଲ।
ହଁ, ଛୋଟ ବାଇକ୍ ଗୁଡା ସବୁ ରିମୋଟ କଣ୍ଟ୍ରୋଲ।
ଠିକ ଅଛି।
କିନ୍ତୁ ବଡ ବାଇକ୍ ସବୁ manual।
ଦେଖେଇ ଦଉଛି, ଦେଖନ୍ତୁ, ରେଡ କଲର ଅଛି। ଆର କଲର ଭେରାଇଟି ମିଳିଯିବ?
କଲର ଆପଣଙ୍କୁ ମିଳିଯିବ, ଅରେଞ୍ଜ ମିଳିବ, ରେଡ ମିଳିବ, ୟେଲୋ ମିଳିବ, ହ୍ୱାଇଟ ମିଳିବ।
ଆଚ୍ଛା, ବହୁତ ବଢିଆ ବାଇକ୍ ଅଛି। ଦେନ୍ ଇଏ ଗୋଟେ ଆଉ ଗୋଟେ କଣ ଅଛି?
ଇଏ ଦେଖନ୍ତୁ, ୟା ଉପରେ ଆମେ ଫୁଲି ସାଟିସ୍ଫାଇଡ। ଇଏ ଯୋଉ ଗାଡି, ଇଏ କିଡ୍ସ ଅଟୋର ବଢିଆ ଗାଡି, ଦେଖନ୍ତୁ।
ହୁଁ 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 ଦେଖନ୍ତୁ, ଚକାରେ କେମିତି ଲାଇଟ୍ ଜଳୁଛି ଦେଖନ୍ତୁ, ପୁରା ୟୁନିକ୍ ଲାଗିବ ଛୋଟ ଛୁଆ ଯଦି ବସିବେ।
ଇଏ ବଡ ବାଇକ୍, ତା ସେମାନଙ୍କ ଅପେକ୍ଷା ଇଏ ବଡ ବାଇକ୍।
ହୁଁ ହୁଁ ହୁଁ
ଇଏ ମୁଁ ବସିଲେ ବି ୟାକୁ ଭିଡିବ। ସେ ଯୋଉ ଭାଇ, ଡେଙ୍ଗା ଭାଇ ବସିଥିଲେ ଆମର, 95 କୁଇଣ୍ଟାଲ ହେବେ, ସିଏ ବି ଏଥିରେ ବଢିଆ ସେ ଭିଡୁଛି। ଆପଣ ଆମ ଆଗ ରିଲ୍ସ ରେ ବି, ଇନଷ୍ଟାଗ୍ରାମ ରେ ଆପଣ ଦେଖିଥିବେ, ଏଇ ବାଇକ୍ ଉପରେ ଜଣେ ବଡ ଲୋକ ବସିକି ଚଲାଉଥିଲେ। ତାଙ୍କ ଓଜନ ହଉଛି 105 କେଜି।
ଆଚ୍ଛା, ଏ ବାଇକ୍ ବି ଟାଣି ଦଉଛି 105 କିଲୋ ଲୋକକୁ?
ହଁ। ୟାର ବଢିଆ ବଢିଆ କଲର ଅଛି, ଅରେଞ୍ଜ ହ୍ୱାଇଟ ଅଛି ଦେଖନ୍ତୁ, ୟେଲୋ ଅଛି ତାର। ସେମ ଗାଡିର ୟେଲୋ।
ୟେଲୋ ବି ବହୁତ ବୋବାଲ ଲାଗୁଛି, ଦେଖିପାରୁଥିବେ।
ହଁ, ୟାର ବ୍ଲାକ୍ ଅଛି।
ରେଡ।
ରେଡ ଅଛି, ୟେଲୋ ଅଛି, ଏମିତି ସବୁ ବହୁତ ଭେରାଇଟିର ଗାଡି ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା
ସେଇ ଟାଇପ ର ସେଇ ଯୋଉ ଆର ବାଇକ୍ ଦେଖିଲେ, ତାର ବଡ ଭର୍ସନ ଏଇ ବାଇକ୍ ଦେଖନ୍ତୁ।
ଆଚ୍ଛା, ଇଏ ତାର ବଡ ଅଛି।
ହଁ, ଇଏ ତାର ବଡ ଭର୍ସନ।
ଆଚ୍ଛା, ଟିକେ ଚାବି ଅନ୍ କରିବେ, ଦେଖିବା କେମିତି ଲାଇଟ୍ ଜଳୁଛି।
ଏ ଗାଡି ଦେଖନ୍ତୁ, ଇଏ ଦେଖନ୍ତୁ, ମୁଁ ଚାବି ଅନ୍ କଲି, କନେକ୍ସନ ଦିଆ ହେଇନି।
ସାଉଣ୍ଡ ବି ମସ୍ତ କରୁଛି, ଦେଖିପାରୁଥିବେ। ଆର ବାଇକ୍ ଦେଖିପାରୁଥିବେ।
ୟାର ଦେଖନ୍ତୁ, ପଛରେ ଇଣ୍ଡିକେଟର ଜଳୁଛି, ଦେଖିଲେ?
ଆଚ୍ଛା, ଇଣ୍ଡିକେଟର ବି ଜଳୁଛି, ଦେଖିପାରୁଥିବେ ଆପଣ। ନମ୍ବର ପ୍ଲେଟ ସହିତ ଆପଣଙ୍କୁ ଆସିବ। ହ୍ୱିଲ ବି ବହୁତ ସୁନ୍ଦର ରହିଛି। ଡିସ୍କ ଅଛି ଆଗ ପଛ।
ଲାଇଟ୍, ଏଥିରେ ବି ହ୍ୱିଲ ରେ ଲାଇଟ୍ ଜଳିବ। ୟାର ଆଗ ଇଣ୍ଡିକେଟର ଦେଖନ୍ତୁ ଜଳୁଛି। ଏ ଟିକେ ଟିକେ ଆପଣଙ୍କର ଜିନିଷ ଗୁଡା ଟିକେ ଟିକେ ଦେଖିଦେଲେ ଭଲ।
ଆଗ indicator
ଆଉ ଏଥିରେ ଦେଖନ୍ତୁ, ଆପଣଙ୍କର ଇଣ୍ଡିକେଟର ଦେଇଛି, ଯୋଉଟା କି ଅଲଗା ଗାଡିରେ ନାହିଁ। Why this is
speedometer ଦେଖିପାରୁଥିବେ, ଦେଇଛି ସ୍ପିଡୋମିଟର ବି ଦେଇଛି।
ଏଠି ସ୍ପିଡୋମିଟର ଦେଖନ୍ତୁ, ଦେଖୁଛନ୍ତି, 1, 2, 3, 4, 5, 6, 12 ପର୍ଯ୍ୟନ୍ତ ସ୍ପିଡ ରେ ଯିବ। ଏଇଠି ଦେଖନ୍ତୁ, 12 ପର୍ଯ୍ୟନ୍ତ ଏଠି ସ୍ପିଡ ରେ ଯିବ। ଦେଖିଲେ, 12 ଲେଖା ହେଲା।
ଆଜ୍ଞା, ସ୍ପିଡୋମିଟର ବି ମାନେ ପୁରା ଅରିଜିନାଲ ବାଇକ୍ ଭଳି।
ଆଜ୍ଞା।
ଆଚ୍ଛା, ଦେନ୍ କାର ଆଉ ଇଏ ଉପରେ କଣ?
କାର ସେଗମେଣ୍ଟ ଦେଖନ୍ତୁ, ଏଇଠୁ ଆମର ଷ୍ଟାର୍ଟ ହେଇଯାଉଛି କାର।
ହୁଁ ହୁଁ। ଇଏ କଣ କେମିତି ରହିଛି ଆର ସବୁ?
ଇଏ ସବୁଥିରେ ଏଇ ମଡେଲରେ ଆପଣ ଦିଟା ଭେରାଇଟି ଅଛି, ଗୋଟେରେ ଡବଲ ମୋଟର ଅଛି, ଗୋଟେରେ ଚାରିଟା ମଟର ଅଛି।
ଆଚ୍ଛା ଆଚ୍ଛା
ପ୍ଲସ ଷ୍ଟିୟରିଂ ତଳେ ଗୋଟେ ମଟର ଅଛି, ପାଞ୍ଚଟା ମଟର ଅଛି। ଇଏ ମଡେଲ, ଇଏ ଗୋଟେ ଦେଖନ୍ତୁ, 606 ମଡେଲ, ଇଏ ବଢିଆ ମଡେଲଟେ।
ୟେଲୋ କଲର ଅଛି ଆର ସବୁ।
ୟାର କଲର ଭେରିଆଣ୍ଟ ମିଳିଯିବ। ବ୍ଲୁ ମିଳିବ, ୟେଲୋ ମିଳିବ, ରେଡ ମିଳିବ, ଆପଣଙ୍କର ହ୍ୱାଇଟ ମିଳିବ, ସବୁ ମିଳିବ। ନା, ଇଏ ଗୋଟେ ଦେଖନ୍ତୁ, ମିମିର ଗୋଟେ ନୂଆ ସ୍କୁଟର ଲଞ୍ଚ କରିଛି।
ଆଚ୍ଛା ଆଚ୍ଛା ଆଚ୍ଛା
ଆପଣଙ୍କୁ ଦେଖିଛି, ଏଇଠି ଦେଖନ୍ତୁ, ଏଇଠି ଟିକେ ଲାଇଟ୍ ଟା ଆଣନ୍ତୁ। ଏଇଟା ମିମିର ନୂଆ ସେମାନେ ଲଞ୍ଚ କରିଛନ୍ତି ତିନି ଚାରିଟା ମଡେଲ। ସେଇଥିରୁ ଏଇଟା ଗୋଟେ ସ୍କୁଟର ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ଡିଟେଲିଂ କରିଛି।
ପୁରା ଲାଇଟ୍ ଲିଚୁ ଲାଗିଛି, ଦେଖିପାରୁଥିବେ ଆପଣ।
ଏଇଟା ମୁଁ ଆପଣଙ୍କୁ ଦେଖାଉଛି।
ୱାଓ, ତାର ଡିକି ଦେଖନ୍ତୁ, ଡିକିରେ ବି ସେ ତାର ଚାର୍ଜର।
ଚାର୍ଜର ରଖିପାରିବ। ଏଥିରେ ଡବଲ ହ୍ୱିଲ ଅଛି। ପିଲା ପଡିବନି। ସପୋର୍ଟ ହ୍ୱିଲ ଏ ଗାଡିର ଦରକାର ନାହିଁ।
ଆଚ୍ଛା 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 ତିନିଟା ଚକା ଅଛି ପୁରା ସ୍କୁଟରରେ, ଦେଖିପାରୁଥିବେ, ବହୁତ ସୁନ୍ଦର କଲରରେ।
ବୁଝିପାରୁଛନ୍ତି?
ଆଉ ସାର୍, ଇଏ କଣ ଦେଖୁଛନ୍ତି?
ଇଏ ଆଉ ଗୋଟେ ସ୍କୁଟି ଦେଖାଉଛି। ବଢିଆ ଗାଡିଟା ଦେଖୁଛନ୍ତି।
ଏଭ୍ରିଡେ ଇଏ ଗୋଟେ ବଢିଆ ଲେଖା ହେଇଛି ସ୍କୁଟିରେ ୟେଲୋ କଲର ଉପରେ। ଦେଖନ୍ତୁ, ୱାଓ, ୟାର କଲର କିଛି ୟୁନିକ୍ ଅଛି। ଦେଖନ୍ତୁ, ପୁରା ଚାରିଆଡେ ଆପଣଙ୍କୁ ଏଲଇଡି ଲାଇଟ୍ ଦେଖିବାକୁ ମିଳିବ।
ସବୁ ଆପଣ ବ୍ଲୁଟୁଥ ରେ ବଜେଇ ପାରିବେ, ସବୁ କରିପାରିବେ।
ଆ ଦେହରେ ବ୍ଲୁଟୁଥ କନେକ୍ସନ କରିକି ଆପଣ ଫୋନ ବି ବଜେଇ ପାରିବେ। ୟାର ବି ତିନିଟା ହ୍ୱିଲ ଦେଖନ୍ତୁ।
ୟାର ବି ତିନିଟା ହ୍ୱିଲ।
ତିନିଟା ହ୍ୱିଲ।
ଏଥିରେ ଆପଣ ମ୍ୟୁଜିକ ବଜେଇବେ କେମିତି, ଲାଇଟ୍ ଦେଖନ୍ତୁ, ପଛରେ ଇଣ୍ଡିକେଟର ରେ ବି ଲାଇଟ୍ ଜଳୁଛି କେମିତି।
ବ୍ଲିଙ୍କ କରୁଛି ତିନିଟା। ଆର ଏଇଟା କଣ ରିମୋଟ କଣ୍ଟ୍ରୋଲ ନା ମ୍ୟାନୁଆଲ ଅଛି?
ଇଏ ମ୍ୟାନୁଆଲ ଅଛି। ଯଦି ଆପଣଙ୍କୁ ରିମୋଟ କଣ୍ଟ୍ରୋଲ ଦରକାର ବି ଆମେ ଦେଇପାରିବୁ।
ରିମୋଟ କଣ୍ଟ୍ରୋଲ ବି ବାଇକ୍ ଅଛି?
ବାଇକ୍ ଅଛି।
ରିମୋଟ କଣ୍ଟ୍ରୋଲ କଣ କଣ ସବୁ ଆପଣଙ୍କ ପାଖରେ ରଖିଛନ୍ତି?
ରିମୋଟ କଣ୍ଟ୍ରୋଲ ରେ ସବୁ କାର, ଜିପ୍ ଯେତିକି ସବୁ ରିମୋଟ କଣ୍ଟ୍ରୋଲ, ଆଉ ଛୋଟ ଛୋଟ ବାଇକ୍ ସବୁ ରିମୋଟ କଣ୍ଟ୍ରୋଲ।
ଆଚ୍ଛା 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 ଏଇ ଯୋଉ ଛୋଟ ଛୁଆଙ୍କର ବାଇକ୍ ଦେଖୁଛନ୍ତି ବହୁତ ସାରା, ଇଏ ହଉଛି ରିମୋଟ କଣ୍ଟ୍ରୋଲ ବାଇକ୍ ରହିବ।
ଏଇଟା 6 ଭୋଲ୍ଟ ର।
ଆଉ ଯୋଉ ସବୁ ବଡ ବଡ ବାଇକ୍ ଇଏ ସବୁ ରହିଲା, ଇଏ ଆପଣଙ୍କର ମ୍ୟାନୁଆଲ।
ମ୍ୟାନୁଆଲ ରହିବ।
ଆପଣ ବଡ ପିଲା ଚଲେଇ ଅଛି। ୟାର କଣ କଣ ସବୁ ଫିଚର୍ସ କେମିତି କଣ ଅଛି?
ଭେସ୍ପା ଇଏ ତ ଆପଣ ଆମେ ଆଗ ରିଲ୍ସ ରେ ବି ଆପଣଙ୍କୁ ଦେଖେଇଛୁ। ଇଏ ନର୍ମାଲ, ଇଏ 12 ଭୋଲ୍ଟ ର। ଇଏ ଯେମିତି ଆପଣଙ୍କୁ ଦେଖେଇଲି 6 ଭୋଲ୍ଟ ର ଗାଡି, ଇଏ ସେମିତି 12 ଭୋଲ୍ଟ ର ଗାଡି।
ଆଚ୍ଛା ଆଚ୍ଛା
ଇଏ ପିଲା ଏଥିରେ 12 ବର୍ଷ, 15 ବର୍ଷ ଯାଏଁ ବି ପିଲା ବସିକି ଆରାମସେ ଚଲେଇ ପାରିବ। ଆମକୁ ଭିଡୁଛି। ମୁଁ 90 କେଜି ହେବି, ମତେ ୟାର କଲର ଭେରାଇଟି ମିଳିଯିବ।
କଲର ଭେରାଇଟି ମିଳିଯିବ ସାର୍ ଏଇଟା? କଣ କଣ କଲର ରହୁଛି ୟାର?
ୟାର ପିଙ୍କ ରହୁଛି, ଗ୍ରୀନ ରହୁଛି, ୟେଲୋ ରହୁଛି, ଆପଣଙ୍କର ରେଡ ରହୁଛି, ଆଉ ଗୋଟେ ବିସ୍କିଟ କଲର ବି ରହୁଛି।
Red ବି ରହୁଛି? ଆଚ୍ଛା ଆଚ୍ଛା
କ୍ୟାଣ୍ଡି କଲର ବି ରହୁଛି। ଏମିତି ସବୁ ଅଲଗା ଅଲଗା ସବୁ। କିନ୍ତୁ ଆମର ଏକ୍ଜିଷ୍ଟିଂ ପୁରୁଣା ଭିଡିଓରେ ବି ଆମେ କହିଛୁ, ଇଏ ଗୋଟେ ଭଲ ଗାଡି। ମିଡ ସେଗମେଣ୍ଟ ର ଗାଡି।
ହଁ ହଁ ଆଜ୍ଞା।
ବୁଝିପାରିଲେ କି? ଏଥିରେ ଦେଖନ୍ତୁ, ଚାରିଟା ମଟର ଦେଇଛି। ହ୍ୱିଲ ତଳେ ଗୋଟେ ମଟର, ପାଞ୍ଚଟା ମଟର ହେଇଗଲା।
ପାଞ୍ଚଟା ମଟର ଅଛି ଏଥିରେ?
ହଁ। ଇଏ ଯୋଉ ଡିଟେଲିଂ ଟା କରିଛି, ସେଟା ଅଲଗା ଗାଡିରେ ସେମିତି ଡିଟେଲିଂ ଆପଣ ପାଇବେନି।
ପୁରା ଦେଖିପାରୁଥିବେ, ପୁରା ଡିଆରଏଲ ଭଳିଆ ଜଳୁଛି, ଦେଖିପାରୁଥିବେ, ପୁରା BMW model ଭଳି।
ଇଏ ଦେଖନ୍ତୁ, ଏଥିରେ ଗୋଟେ ସୁଇଙ୍ଗ ଫେସିଲିଟି ଦେଇଛି। ଖାଲି ଆଗ ପଛ ଆଗ ପଛ ହବ, ଛୁଆ ଖାଉନି କିମ୍ବା ବଦମାସି କରୁଛି।
ମାନଙ୍କ ପାଇଁ ବହୁତ ବଢିଆ ରହିବ ଏଇଟା।
ଏଇଟା ମୁଁ ବୁଲେଇକି ଦେଖେଇ ଦଉଛି। ଇଏ ଦେଖନ୍ତୁ। ଦେଖିଲେ?
ଏଇଟା ସୁଇଙ୍ଗ ଫିଚର୍ସ ଅଛି, ଯେମିତି କି ଛୋଟ ଛୁଆ କାନ୍ଦିଲେ ଆପଣ ଏଠି ବସେଇକି ଝୁଲେଇଲା ଭଳି ଆପଣ ଝୁଲେଇ ପାରିବେ। ଏ ସବୁ ଜିପ୍ରେ ଆପଣଙ୍କର ରହୁଛି ଏଇଟା?
ହଁ, ଇଏ ପ୍ରାୟ ଆଜିକାଲି ସବୁ ଗାଡିରେ ଦେଲାଣି।
ଆଚ୍ଛା, ୟା ଦେହରେ କଣ କଣ ସବୁ ଫିଚର୍ସ ଅଛି ଯେମିତି କି?
ଏଥିରେ ମ୍ୟୁଜିକ ବଜେଇ ପାରିବେ। ଦେଖନ୍ତୁ, ହର୍ନ, ମ୍ୟୁଜିକ, ଏଇଟା ବ୍ଲୁଟୁଥ ବଜେଇ ପାରିବେ। ଆଉ
ସୋ ଏଥିରେ ସାର୍ ଅଛି ବ୍ଲୁଟୁଥ କନେକ୍ସନ ଆଉ ପେନ୍ ଡ୍ରାଇଭ୍ ଫେନ୍ ଡ୍ରାଇଭ୍ ଲଗେଇକି ବଜେଇ ପାରିବେ।
ପେନ୍ ଡ୍ରାଇଭ ଆପଣ ସବୁ, ହଁ, ଗୀତ ବଜେଇ ପାରିବେ।
ଆଉ ତା ଦେହରେ ଦେଖିପାରୁଥିବେ, ସିଟ୍ ବେଲ୍ଟ ବି ଦେଇଛି। ଆପଣ ଛୋଟ ଛୁଆ ପଡିବେ ବି ନାହିଁ, ସିଟ୍ ବେଲ୍ଟ ରେ ଆପଣ ବନ୍ଧା ହେଇକି ରହିପାରିବେ ଛୋଟ ଛୁଆ। ଆଉ ଦିଟା ଯୋଉ ଲାଇଟ୍ ଦେଇଛି ଉପରେ, ବହୁତ ସୁନ୍ଦର ଅଛି।
ପଛରେ ଲାଇଟ୍ ଦେଇଛି, ବହୁତ ସୁନ୍ଦର ଗାଡି କରିଛି। ୟାର କଲର ଭେରିଏଣ୍ଟ ଆପଣଙ୍କୁ ମିଳିଯିବ, ଇଏ ସିଲଭର ଗ୍ରୀନ। ଡୁଆଲ କଲର ରେ ବି ମିଳିବ। Silver green, silver yellow, silver red ଆଉ ବ୍ଲୁ, ରେଡ, ବ୍ଲାକ୍।
ଆଚ୍ଛା, ଠିକ ଅଛି। ଆଚ୍ଛା, ଇଏ କଣ ଦେଖୁଛନ୍ତି ସାର୍?
ଇଏ ଦେଖାଉଛି ଗୋଟେ ପ୍ଲେଟୁଲ ର ଗୋଟେ ବଢିଆ ଗାଡି।
ଆଚ୍ଛା, ବହୁତ ବଡ ଗାଡି ଅଛି ସାର୍ ଏଇଟା।
ହଁ, ବହୁତ ବଡ, ବହୁତ ହେଭି। ଯୋଉମାନେ ଭାବୁଛନ୍ତି ଯେ ଟିକେ ଦି ଜଣ ପିଲା ବସେଇବେ କିମ୍ବା ଟିକେ ହେଭି ଗାଡି ଦରକାର, ସେମାନେ ଏ ଗାଡିକୁ ଗୋଟେ ଭାବି ପାରିବେ।
ହଁ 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 ହ୍ୟାଣ୍ଡେଲ, ଷ୍ଟିୟରିଂ ବି ଦେଖନ୍ତୁ, ଆର ବ୍ଲୁଟୁଥ କନେକ୍ସନ ସବୁ କିଛି ଫିଚର୍ସ
ସବୁ ସବୁ ସବୁ। ଏଥିରେ ମ୍ୟାଟ ବି ପଡିଛି ଦେଖନ୍ତୁ।
ଆଚ୍ଛା ଆଚ୍ଛା ଆଚ୍ଛା
ପିଲା ବସିବେ, ମ୍ୟାଟ ବି ପଡିଛି।
ବଢିଆ ହେଇଛି ଦେଖନ୍ତୁ, ପୁରା ମ୍ୟାଟ ଫ୍ୟାଟ ପଡିକିରି, ଆଉ ପଛରେ ଗୋଟେ ହ୍ୱିଲ ଦେଇଛି extra।
ପଛରେ ହ୍ୱିଲ ଦେଇଛି, ପୁଣି ଏଇ ଦିଟା ବକ୍ସ ଦେଇଛି।
ଆଚ୍ଛା ଆଚ୍ଛା ଆଚ୍ଛା, ଏଇ ଥାର ଭଳିଆ ଦି ସାଇଡ ରେ ଲାଗିବ ଆପଣଙ୍କର।
ଏଗୁଡା ଦି ସାଇଡ ରେ ଲାଗିବ। ହଁ।
ବହୁତ ସୁନ୍ଦର ଲାଗିବ ଦେଖନ୍ତୁ, ହ୍ୱିଲ ଆର କେତେ ବଢିଆ ହେଇଛି।
କେତେ ବଡ ଗାଡି ଦେଖନ୍ତୁ।
ଆଚ୍ଛା, ଇଏ ସବୁଠି ଚାଲିପାରିବ?
ଇଏ ସବୁ ଜାଗାରେ ଚାଲିପାରିବ।
ଘରେ ଚାଲିବ?
ଘରେ ଚାଲିବ, ବାହାରେ ଚାଲିବ, ପିଚୁ ରୋଡ ଉପରେ ଚାଲିବ, ଗାଁରେ ଯୋଉ ସିମେଣ୍ଟ ରାସ୍ତା ହେଇଛି ତା ଉପରେ ବଢିଆ ସେ ଚାଲିବ।
ଆଚ୍ଛା, ବହୁତ ବଢିଆ ଗାଡି।
ଆଉ ମୁଁ ଏଇଆ କହିବି କି ଆମ ପାଖରୁ ଯୋଉ ଜିନିଷ ଆପଣ ନଉଛନ୍ତି, ଗାଁରେ ଚଲେଇଲେ କୋଉଠି ଟାୟାର ଭାଙ୍ଗିଲା, କୋଉଠି ପିଲା ଭାଙ୍ଗିଦେଲା କି କୋଉଠି ଧକ୍କା ବାଜିଲା, ଯୋଉ ପାର୍ଟ ଟା ବି ଭାଙ୍ଗିଗଲା, ଆପଣ କହିଲେ ଆମେ ମଗେଇକି ଦବୁ।
ହୁଁ ହୁଁ ଆଚ୍ଛା, ଠିକ ଅଛି। ଯେମିତି କି ଆ ଦେହରେ କେମିତି କଣ ମଟର, କଣ କେତେଟା ମଟର ଲାଗିଛି?
ଏଥିରେ ଚାରିଟା ମଟର ଲାଗିଛି। ଆଉ ଷ୍ଟିୟରିଂ ତଳେ ଗୋଟେ ମଟର ଲାଗିଛି, ପାଞ୍ଚଟା ମଟର ହଁ, ଫୋର ହ୍ୱିଲ ଡ୍ରାଇଭ।
ଚାରିଟା wheel ଚାଲିବ? ଏଥିରେ ସୁଇଙ୍ଗ ଫିଚର୍ସ ଅଛି?
ହଁ।
ଇଏ ମ୍ୟାନୁଆଲ ଅଛି ନା ଇଏ ଅଛି?
ଇଏ ମ୍ୟାନୁଆଲ ବି ଅଛି, ରିମୋଟ ରେ ବି ଚଲେଇବେ। ପ୍ଲସ ଏଥିରେ ଗୋଟେ ପ୍ଲସ ପଏଣ୍ଟ କଣ, ଏଥିରେ ଗୋଟେ ଏକ୍ସଟ୍ରା ହ୍ୱିଲ ଦଉଛି, ଯୋଉଟା କି ଅଲଗା ଗାଡିରେ ଦଉନି।
ଆଚ୍ଛା ଆଚ୍ଛା
ଯଦି ଆପଣଙ୍କର ଏଇଟାକୁ ଖୋଲିଦେବେ ଆପଣ, ତାହେଲେ ଏଇଟା ଗୋଟେ ହ୍ୱିଲ ର କାମ ଦବ।
ବହୁତ ବଢିଆ।
ବୁଝିପାରୁଛନ୍ତି?
ତାପରେ ଇଏ ସବୁ କଣ ଅଛି?
ଗାଡି କଲେକ୍ସନ ଦେଖନ୍ତୁ। ଇଏ ପ୍ଲେଟୁଲ ର ଗୋଟେ ବଢିଆ ଗାଡି।
ଆଚ୍ଛା, ଇଏ ବଡ ଗାଡି ଅଛି।
ଇଏ ବଡ ଗାଡି, ୟାର ଲାଇଟ ଦେଖୁଛନ୍ତି ନା, କେତେ ଲାଇଟ ଦେଇଛି।
ୱାଓ, କେତେ ବଡ ଗାଡି!
ବଡ ଗାଡି, ପିଲା ଆରାମସେ ବସି ପାରିବେ, ୱିଥ ବଢିଆ ସକବଜର ବି ଦେଇଛି।
ଆଚ୍ଛା, ଯେମିତି କି ସମୁଦ୍ର ଫମୁଦ୍ର, ବିଚ୍ ଫିଚ୍ ରେ ଚାଲିବ?
ବିଚ ରେ ଯୋଉ ପୁରୀରେ ଚାଲୁଛି, ଆମ ଗାଡି ସବୁ ଚାଲୁଛି ପୁରୀରେ, ବହୁତ ଗାଡି ଯାଇଛି ପୁରୀ।
ହଁ ହଁ ହଁ
ସେମାନେ ସବୁ ଚଲଉଛନ୍ତି। ଇଏ ଗାଡି ଯାଇଛି, ଇଏ ଗାଡି ବହୁତ ଲୋକ ନେଇଛନ୍ତି।
ଯାହାକୁ ବି ବଡ ଗାଡି ଦରକାର, ଛୁଆଙ୍କ ପାଇଁ ବଡ ଗାଡି ଦରକାର, ଇଏ କେତେ ବର୍ଷ ପିଲା ପର୍ଯ୍ୟନ୍ତ ଚଲେଇ ପାରିବେ?
ଇଏ ପିଲା 10-12 ବର୍ଷ ପିଲା ଚଲେଇ ପାରିବେ, କିମ୍ବା କାହା ଘରେ ଦିଟା ପିଲା ଅଛନ୍ତି, ଦି ଜଣ ସାରା ଚଲେଇ ପାରିବେ।
ଆଚ୍ଛା, ବହୁତ
ଏଗୁଡା ସବୁ ବଡ ସେଗମେଣ୍ଟ ର ଗାଡି ଯେତିକି ଦେଖୁଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ଇଏ ଗୋଟେ ବଢିଆ ଗାଡି। ୟାର ହ୍ୱିଲ ଦେଖୁଛନ୍ତି କେତେ ବଡ।
ଇଏ ବି ବଡ ବଡ ଗାଡି ଅଛି ନା?
ହଁ।
ତ ସାର୍
ଯାହାକୁ ବି ଶୁଣନ୍ତୁ।
ସାଇକେଲ ବି ଦେଖୁଛି, ସାଇକେଲ ବହୁତ ସାରା ଅଛି, ପ୍ୟାରେଣ୍ଟ କଣ୍ଟ୍ରୋଲ ସାଇକେଲ ଅଛି। ଇଏ ବି ହୋମ ଡେଲିଭରି ହେଇଯିବ?
ହଁ, ଏନି ପ୍ରଡକ୍ଟ ଆପଣ କହିଦେବେ କୋଉଠୁ କହୁଛନ୍ତି, ପେମେଣ୍ଟ କଲେ ଆମେ ବସ ରେ ଲଗେଇଦବୁ। ଯଦି ଆପଣ ମାନେ ଭାବୁଛନ୍ତି କି
ଏଇଠି ଗୋଟେ ପ୍ୟାକିଂ ଅଛି, ଇଏ କୋଉଠି ଡେଲିଭରି ଯାଉଛି?
ଇଏ ଯାଉଛି, ଆନନ୍ଦପୁର ଯାଉଛି।
ଆନନ୍ଦପୁର ଯାଉଛି?
ହଁ।
ଆଚ୍ଛା, ଏଇଭଳି ଆପଣଙ୍କ ପ୍ୟାକିଂ ହେଇକି କିଛି ଅସୁବିଧା ନାହିଁ, ସୋଲ ସହିତ ଆପଣଙ୍କର ଯିବ। ଆଉ ବହୁତ ବଢିଆ ସେ ପ୍ୟାକିଂ ହେଇକି ସାର୍ କରିକି ଦଉଛନ୍ତି। ତ କିଛି ବି କମ୍ପ୍ଲେନ ଅଛି, କିଛି ବି ଆପଣଙ୍କୁ ଜାଣିବାର ଅଛି, ସ୍କ୍ରିନ୍ ଉପରେ ନମ୍ବର ଚାଲିଛି, ଆପଣ କଥା ହେଇପାରିବେ। ଆଉ ପ୍ରାଇସ୍ ଡିଟେଲ କାହିଁକି କହିଲେନି? ତ ପ୍ରାଇସ୍ ଡିଟେଲ ରିଭିଲ୍ କରିବା ପାଇଁ କି ମାର୍କେଟ ଇଏ ପାଇଁ କି ଇସ୍ୟୁସ୍ ହଉଛି, ତ ସେଥିପାଇଁ କି ସାର୍ କହିଲେନି ପ୍ରାଇସ୍। ତ ଆପଣମାନେ ସ୍କ୍ରିନରେ ଯୋଉ ନମ୍ବର ଚାଲିଛି, ସେଇ ନମ୍ବର ଆପଣ କଣ୍ଟାକ୍ଟ କଲେ ତ ଆପଣମାନେ ଜାଣିପାରିବେ। ସାର୍, ଷ୍ଟୋର ଡିଟେଲ କହିଦିଅନ୍ତୁ।
ଜାଣିପାରିବେ। ଆମ ଷ୍ଟୋର ଡମଣା ଛକ ଭୁବନେଶ୍ୱରରେ ଅଛି। ଭୁବନେଶ୍ୱରରେ ଗୋଟେ ଚନ୍ଦ୍ରଶେଖରପୁର ଜାଗା ଅଛି, ସେଠି ଗୋଟେ ଡମଣା ହାଟ ଅଛି। ଡମଣା ହାଟ ପରେ ପରେ ଆମ ଦୋକାନ। ଲେଫ୍ଟ ସାଇଡ ରେ ପଡିବ, ରୋଡ ର ଲେଫ୍ଟ ସାଇଡ ରେ ପଡିବ, ମେନ ରୋଡ ଉପରେ ପୁରା। ଆଉ ଆପଣ ମାନଙ୍କୁ, ଭାଇମାନଙ୍କୁ ଅନୁରୋଧ, ଯୋଉ ହିସାବରେ ଖରା ହଉଛି ଆଉ ପେଟ୍ରୋଲ ଡିଜେଲ ରେଟ୍ ବଢିଲାଣି, ଆପଣ ମାନେ ବାହାରୁ ନ ଆସିକି ବି ଆପଣ ଆମକୁ ଭିଡିଓ କଲ୍ କରନ୍ତୁ।
ଗାଡି ଦେଖିଦେବେ।
ଆମେ ଗାଡି ଦେଖେଇଦବୁ, ୱିଥ୍ ଡାଇମେନସନ ଦେଖେଇଦବୁ, ଏଇଟା ଏତିକି ଚଉଡା, ଏତିକି ଲମ୍ବା, ୟାର ଡେପ୍ଥ ଏତିକି, ଆପଣଙ୍କ ପିଲା ବସି ପାରିବ କି ନାହିଁ ଆପଣ ସେଠୁ ଜଜ୍ କରିଦେବେ। କିଛି ଆସିବା ଦରକାର ନାହିଁ, ଆପଣ ମାନେ ଘରେ ଥାଇକି ବି ଅର୍ଡର କରନ୍ତୁ, ଆମେ ଦେଇଦବୁ ଆପଣଙ୍କୁ। ଆମେ ଭିଡିଓ କଲରେ ଆପଣଙ୍କୁ ଗାଡିର ପୁରା ଡିଟେଲ୍ସ ଦେଇଦବୁ।
କେତେ ବର୍ଷ ଛୁଆଙ୍କ ଠାରୁ ନେଇକି ଆପଣଙ୍କ ପାଖରେ ଖେଳଣା ଅଛି?
ନ୍ୟୁବର୍ନ ରୁ ନେଇକି ଆମ ପାଖରେ 10-12 ଇୟର୍ସ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ସବୁ ଜିନିଷ ଅଛି।
ଜିନିଷ ଅଛି ସବୁ କିଛି।
ଯୋଉ ଭାଇମାନେ ଦୂରରେ ଅଛନ୍ତି, ଆସିପାରୁନାହାନ୍ତି, ହୋଲସେଲ କରିବାକୁ ଚାହୁଁଛନ୍ତି, ଦୋକାନୀ ଭାଇମାନେ, ତାଙ୍କୁ ବି ମୁଁ ଅନୁରୋଧ କରିବି, ସେମାନେ ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ହୋଲସେଲ ରେଟରେ ଆପଣମାନଙ୍କୁ ମାଲ ଦବା ବ୍ୟବସ୍ଥା କରିଦେବି।
ବହୁତ ବଢିଆ। ସାର୍, ଇଏ କଣ ଅଛି?
ଇଏ ଗୋଟେ ମ୍ୟାଜିକ କାର ଅଛି, ଦେଖନ୍ତୁ। ଏଥିରେ ଲାଇଟ ଜଳିବ, ଏଥିରେ ଲାଇଟ ଜଳିବ।
ହଁ ହଁ ହଁ
ଏଥିରେ ବି ଲାଇଟ ଜଳିବ।
ଆଚ୍ଛା, ବ୍ୟାଟେରୀ ଲଗେଇଲେ ଲାଇଟ୍ ଜଳିବ ନା?
ଟିକେ ଭଲ କ୍ୱାଲିଟିର। ଏଗୁଡା ହଉଛି ମ୍ୟାଜିକ କାର, ୟାକୁ ମ୍ୟାଜିକ କାର କୁହନ୍ତି।
ଆଉ ସବୁ କଲର ମିଳିଯିବ?
ଏହାର କଲର ମିଳିଯିବ। ଏଥିରେ ଇଏ ଡ୍ରାଇଭ ହବ ଥ୍ରୁ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ।
ଆଚ୍ଛା ଆଚ୍ଛା ଆଚ୍ଛା
ଫିଜିକ୍ସ ର ଗୋଟେ ଫୋର୍ସ ଥିଲା, ପଢିଥିବେ, ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ।
ହୁଁ ହୁଁ
ସେଇଟା ଏଥିରେ କାମ ଦଉଛି।
ଓହୋ ହୋ।
ଏଇଟା ଦେଖନ୍ତୁ।
ଇଏ ପୁରା ଛୋଟ ସାନ ଛୁଆଙ୍କ ପାଇଁ?
ହଁ, ଇଏ 1.5 ବର୍ଷ, 2 ବର୍ଷ ପ୍ଲସ ଛୁଆ ୟାକୁ ଚଲେଇ ପାରିବେ।
ବହୁତ ବଢିଆ।
ଗୋଡ ଉପରେ ରଖିଲେ, ଖାଲି ଷ୍ଟିୟରିଂ ଟା ହଲେଇଲେ ଗାଡି ଆଗକୁ ଯିବ। ସେଥିପାଇଁ ୟାକୁ କହୁଛନ୍ତି ମ୍ୟାଜିକ କାର।
ବହୁତ ବଢିଆ।
ଆମର ଏଠି ଇଏମଆଇ ଫେସିଲିଟି ବି ହଉଛି।
ହୁଁ ହୁଁ
ଯାହାର ବଜେଟ କମ ଅଛି, ସେମାନେ ଇଏମଆଇ ରେ ବି ନେଇପାରିବେ। ବଜାଜ କାର୍ଡ ରେ ଆମେ ଆକ୍ସେପ୍ଟ କରୁଛୁ ବଜାଜ କାର୍ଡ। ଯାହାର ବଜାଜ କାର୍ଡ ଅଛି, ଆମେ ତା ଦେହରେ ଲୋନ ବି କରେଇ ଦେଇ ପାରିବୁ।
କ୍ରେଡିଟ କାର୍ଡ ବି ହେଇଯିବ?
କ୍ରେଡିଟ କାର୍ଡ, ଡେବିଟ କାର୍ଡ ସେ ତ ଆମ ପାଖରେ ଆଗରୁ ଅଛି, କିନ୍ତୁ ଯୋଉମାନେ ଇଏମଆଇ ରେ କରିବାକୁ ଚାହୁଁଛନ୍ତି, ବଜାଜ କାର୍ଡ ହିଁ ଆମେ ଆକ୍ସେପ୍ଟ କରୁଛୁ।
ବଜାଜରେ ବି ହେଇଯିବ?
ତମର ଯଦି ବଜାଜ କାର୍ଡ ଅଛି, ତାହେଲେ ତମେ ଆସିକି ନେଇପାରିବ।
ବହୁତ ବଢିଆ। ଆପଣମାନଙ୍କ ପାଖରେ ଯଦି ପୁରା ଗାଡିର ପେମେଣ୍ଟ ଆପଣ ନେଇକି ଆସିନାହାନ୍ତି, ଆପଣ କିଛି ପଇସା ଦେଇକି ଆପଣ ଇଏମଆଇ କରିକି ନେଇକି ଯାଇପାରିବେ। ସାରଙ୍କ ପାଖରେ ସେ ଫ୍ୟାସିଲିଟି ଆପଣ ଆଭେଲେବଲ ଅଛି। ତ ବହୁତ ବଢିଆ ଲୋକେସନ ଅଛି, ତ ଜଲ୍ଦି ଭିଜିଟ କରନ୍ତୁ ଆଉ ଛୁଆଙ୍କୁ ଗିଫ୍ଟ ଦିଅନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।